ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ଜମିଗୁଡ଼ିକର ଡିଜିଟାଇଜେସନ କରାଯାଇ ସମ୍ପତ୍ତି ରେକର୍ଡ ପ୍ରସ୍ତୁତ କରାଯିବ। ଓର୍ସାକ ମାଧ୍ୟମରେ ଜଗନ୍ନାଥଙ୍କ ଜମିର ସ୍ଥିତାବସ୍ଥା ଜାଣିବା ପ୍ରସ୍ତାବକୁ ଆଜି ପରିଚାଳନା କମିଟି ବୈଠକରେ ଗୃହୀତ କରାଯାଇଛି। ସେହିଭଳି ଆଦର୍ଶ ଗୁରୁକୁଳ ସୋସାଇଟି ରେଜିଷ୍ଟ୍ରେସନ ଲାଗି ବିର୍ଲା ସହ ଏମ୍ଓୟୁ ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। ଆଦର୍ଶ ଗୁରୁକୁଳ ସ୍ଥାପନା, ହରଚଣ୍ଡୀ ସାହିରେ 3 ଏକର ଜମି ଉପରେ ସେବକ ବାସଗୃହ ପ୍ରୋଜେକ୍ଟ କରାଯିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଦର୍ଶ ଗୁରୁକୁଳ ନିମନ୍ତେ ଆବଶ୍ୟକ ଜମିକୁ ଲିଜ୍ ଆକାରରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଥିଲେ ମଧ୍ୟ ଏଜେଣ୍ଡାରେ ନଥିବାରୁ ଏହି ପ୍ରସଙ୍ଗରେ ଆଲୋଚନା ହୋଇନଥିଲା।
ପ୍ରମୁଖ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅର୍ସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅର୍ସେକ ଗୋଟେ ପ୍ରପୋଜାଲ ତୟାର କରିକି ଦେବେ, ଯୋଉଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ ହେବ ଲ୍ୟାଣ୍ଡ ରେକର୍ଡସର। ତାପରେ ଆମର କୋଉ କୋଉ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୟାର କରାଯିବ।
ଜମି ଉପରେ ପ୍ରାୟ କମିଟି ଫର୍ମ ହେଇଛି, କମିଟି ପାଖକୁ ଯିବ, କିନ୍ତୁ ଶୀଘ୍ର ଡିସ୍ପୋଜାଲ ହେବ ଆକର୍ଡ଼ିଂ ଟୁ ରୁଲ୍ସ, ସେଇଟା ଆଲୋଚନା ହେଇଛି। ଆଉ କ'ଣ?
ରତ୍ନଭଣ୍ଡାର ଉପରେ ଆଜି କୌଣସି ଆଲୋଚନା, ଯଦି ରତ୍ନଭଣ୍ଡାରର କିଛି ବି ହେବ, ତାର ନିଶ୍ଚିତ ମ୍ୟାନେଜିଂ କମିଟି ତାର ମରାମତିର ଆଲୋଚନା ନିଶ୍ଚିତ କରିବ ଏବଂ ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ହେବ ଆପଣମାନେ ସମସ୍ତେ। ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ଏବଂ ରତ୍ନଭଣ୍ଡାର ଯଦି କିଛି ତାର ରିପେୟାରିଂ ଆବଶ୍ୟକ, ତ ପରିଚାଳନା କମିଟି ଏ ବାବଦରେ ବହୁ ଯତ୍ନଶୀଳ। ନିଶ୍ଚିତ ସେ ରିପେୟାରିଂ ଯାହା ଆବଶ୍ୟକ ଥିବ ତାକୁ କରାଯିବ।